ପ୍ରଥମ କୋଶ୍ଚିନ୍, କେବେ ଅସହଯୋଗ ଆନ୍ଦୋଳନ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1920। ସେକେଣ୍ଡ କୋଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ହୋଇଥିଲା? ଏହି କୋଶ୍ଚିନ୍ଟି ବାରମ୍ବାର ଆସିଥାଏ +2 ପିଲାଙ୍କର ଏକ୍ଜାମରେ, ବୋର୍ଡ଼ ଏକ୍ଜାମରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା ବା ଜନ୍ମଲାଭ କରିଥିଲା। 3 ନମ୍ବର, କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନାଗପୁର ଅଧିବେଶନ। 4 ନମ୍ବର, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚାରି ଗୋଟି ଅପସନ୍ ରହିଛି, ଯଥା ହରେକୃଷ୍ଣ ମହାତାବ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। 5 ନମ୍ବର, ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋପବନ୍ଧୁ ଦାସ। 6 ନମ୍ବର, ସ୍ୱରାଜ ଆଶ୍ରମରେ କ'ଣ କରାଯାଇଥିଲା? ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ଆନ୍ଦୋଳନରେ ସାମିଲ ହେଉଥିବା କର୍ମୀମାନଙ୍କୁ ତାଲିମ ଦିଆଯାଉଥିଲା, ବି ଯୋଗ ଶିକ୍ଷା, ସି ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା, ଡି ନୀତି ଶିକ୍ଷା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଆନ୍ଦୋଳନରେ ସାମିଲ ହେଉଥିବା କର୍ମୀମାନଙ୍କୁ ତାଲିମ ଦିଆଯାଉଥିଲା। 7 ନମ୍ବର, ସାକ୍ଷୀ ଗୋପାଳଠାରେ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋପବନ୍ଧୁ ଦାସ। ସେପରି 8 ନମ୍ବର କୋଶ୍ଚିନ୍, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କଟକ। 9 ନମ୍ବର, ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଚୌରି ଚୌରା ହିଂସାକାଣ୍ଡ, ଯେଉଁଟାକି 1922 ମସିହାରେ ହୋଇଥିଲା। 10 ନମ୍ବର, ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋରଖପୁର ଜିଲ୍ଲା। 11 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବାଞ୍ଛାନିଧି ମହାନ୍ତି। 12 ନମ୍ବର, 1920ରୁ 1947 ପର୍ଯ୍ୟନ୍ତ ସମୟକୁ କେଉଁ ଯୁଗ ବୋଲି କୁହାଯାଏ? 1920ରୁ 1947 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ତାକୁ ଗାନ୍ଧୀ ଯୁଗ ବୋଲି କୁହାଯାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ବା ସଠିକ୍ ଉତ୍ତର। 13 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଭାଗୀରଥୀ ମହାପାତ୍ର କେଉଁ ଜିଲ୍ଲାର ଦାୟିତ୍ୱ ବହନ କରିଥିଲେ ବା ନେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କଟକ। 14 ନମ୍ବର, ପୁରୀ ଜିଲ୍ଲାରେ ଅସହଯୋଗ ଆନ୍ଦୋଳନର ଦାୟିତ୍ୱ କିଏ ନେଇଥିଲେ? ପୁରୀ ଜିଲ୍ଲାରେ ଅସହଯୋଗ ଆନ୍ଦୋଳନର ଦାୟିତ୍ୱ ତଥା ଅସହଯୋଗ ଆନ୍ଦୋଳନକୁ କିପରି ଭାବେ ପରିଚାଳନା କରାଯିବ ବା ପ୍ରଚାର ପ୍ରସାର କରାଯିବ, ଏହାର ଦାୟିତ୍ୱ ନେଇଥିଲେ କୃପା ସିନ୍ଧୁ ମିଶ୍ର। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। 15 ନମ୍ବର, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବାଲେଶ୍ୱର। 16 ନମ୍ବର, ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? 16 ନମ୍ବର, ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କଟକ। 17 ନମ୍ବର, କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ରଖାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କଲିକତା ଅଧିବେଶନ। 18 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ସୁଭାଷ ବୋଷ କେଉଁ ପଦ ତ୍ୟାଗ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ICS। 19 number, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ ଗଠିତ ହୋଇଥିବା ପ୍ରାଦେଶିକ କଂଗ୍ରେସ କମିଟିର ଉପସଭାପତି କିଏ ଥିଲେ? ଚାରି ଗୋଟି ଅପସନ୍ ରହିଛି, ଯଥା ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରେକୃଷ୍ଣ ମହାତାବ, ଏକରାମ ରସୁଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏକରାମ ରସୁଲ। 20 ନମ୍ବର, ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 1921 ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। 21 ନମ୍ବର, ତିଳକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ବା ଆନ୍ସର ହେଉଛି ଅସହଯୋଗ ଆନ୍ଦୋଳନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 22 ନମ୍ବର, ଚୌରି ଚୌରା ଘଟଣା କେବେ ଓ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚୌରି ଚୌରା ଘଟଣା ଫେବୃଆରୀ ମାସ 5 ତାରିଖ 1922 ମସିହା ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରାଠାରେ ହୋଇଥିଲା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।